ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ସ୍ବାସ୍ଥ୍ୟ ସେବା। ରୋଗୀଙ୍କ ଚିକିତ୍ସା ପାଇଁ କିଛି ଅତ୍ୟାଧୁନିକ ମେସିନ୍ ତ ଅଛି, କିନ୍ତୁ ତାହା ଚଳାଇବା ପାଇଁ ନାହାନ୍ତି ତାଲିମପ୍ରାପ୍ତ କର୍ମଚାରୀ। ଫଳରେ ରୋଗୀମାନେ ଅନ୍ୟ ଘରୋଇ କ୍ଲିନିକକୁ ଯିବାକୁ ବାଧ୍ୟ ହେଉଛନ୍ତି, ଯାହାକୁ ନେଇ ରୋଗୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ଅବ୍ୟବସ୍ଥା ଘେରରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏଠାରେ ଅତ୍ୟାଧୁନିକ ମେଡିକାଲ ଯନ୍ତ୍ରାଂଶ ଅଛି ସତ, କିନ୍ତୁ ବ୍ୟବହାର ହୋଇପାରୁନାହିଁ। ଅଲ୍ଟ୍ରାସାଉଣ୍ଡ, ଏଣ୍ଡୋସ୍କୋପି, ଇସିଜି ମେସିନ୍ ଚଳାଇବା ପାଇଁ ମେଡିକାଲରେ ନାହାନ୍ତି ଟେକ୍ନିସିଆନ। ଟେକ୍ନିସିଆନ ଅଭାବରୁ ମେଡିକାଲ କର୍ତ୍ତୃପକ୍ଷ ଫାର୍ମାସିଷ୍ଟକୁ ତାଲିମ ଦେଇ କାମ ଚଳାଇ ନେଉଥିଲେ, କିନ୍ତୁ ଅନ୍ୟ କାମ ଯୋଗୁଁ ସେମାନଙ୍କୁ ସମୟ ମିଳୁନାହିଁ। ଫଳରେ ରୋଗୀମାନେ ଘରୋଇ କ୍ଲିନିକ ଯାଉଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ଆନ୍ଧ୍ରପ୍ରଦେଶ ଯାଇ ଖର୍ଚ୍ଚାନ୍ତ ହେବାକୁ ପଡୁଛି।
ନାଇଁ, ରାୟଗଡ଼ା ମେଡ଼ିକାଲ ତ ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମେଡ଼ିକାଲଟା ବଡ଼ ମେଡ଼ିକାଲଟା ହେଇଗଲା, କିନ୍ତୁ ଏଠି ଡାକ୍ତର ଗୁଡ଼ାକ ଠିକ୍ରେ ସମାନ ନାହାନ୍ତି। ସବୁ ଡାକ୍ତର ରହିବା କଥା।
ମେସିନ୍
ଆଉ ମେସିନ୍ ଗୁଡ଼ାକ ମଧ୍ୟ କେତେ ଗୁଡ଼ାକ ମେସିନ୍ ଠିକ୍ରେ କାମ କରୁନାହିଁ। ମେସିନ୍ ଗୁଡ଼ାକ ଠିକ୍ ରଖିବା କଥା।
ବଡ଼ ମେଜର ପ୍ରୋବ୍ଲେମ୍ କ'ଣ ମାନେ ଡକ୍ଟର ସବୁବେଳେ ଠିକ୍ ସେ ନାହାନ୍ତି। ଏକ ସବୁ ମେସିନାରୀ ଲାଗିଛି, କୋଟି କୋଟି ଟଙ୍କାର ମେସିନାରୀ ଲାଗିଛି, କିନ୍ତୁ ସର୍ଭିସ୍ ଦେବା ପାଇଁ କିଏ ନାହାନ୍ତି। ଇସିଜି ଅଛି କିନ୍ତୁ ଡକ୍ଟର ନାହାନ୍ତି, ଏଣ୍ଡୋସ୍କୋପ୍ ଅଛି କିନ୍ତୁ ଡକ୍ଟର ନାହାନ୍ତି, ଅଲ୍ଟ୍ରାସାଉଣ୍ଡ ଅଛି କିନ୍ତୁ ଡକ୍ଟର ନାହାନ୍ତି। ତାହେଲେ କ'ଣ ସବୁବେଳେ ଆମେ ଜଗି ଜଗି ବୁଲାବୁଲି କରିକି ଏମିତି ଚଳେଇଛୁ।
ଏଣ୍ଡୋସ୍କୋପି ପାଇଁ ଥିବା ମେସିନ୍ ମେଡିକାଲକୁ ଆସିବା ଦିନଠାରୁ ଥରେ ହେଲେ ବି ବ୍ୟବହାର ହୋଇନି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ସ୍ୱୀକାର କରିଛନ୍ତି। ସମସ୍ୟା ସମ୍ପର୍କରେ ସରକାରଙ୍କୁ ଅବଗତ କରାଯାଇଛି ବୋଲି ସେ କହିଛନ୍ତି।
ଆମର ପ୍ରାୟ ଯାହା ମେସିନାରୀ ଅଛି ସବୁ ଯାକ ଆମର ବ୍ୟବହୃତ ହେଉଛି। ଅବ୍ୟବହୃତ ମେସିନ୍ କିଛି ନାହିଁ। କେବଳ ଗୋଟେ ଏଣ୍ଡୋସ୍କୋପ୍ ଆମର ରହିଛି, ଯେଉଁଟାକି ବ୍ୟବହାର ହେଉଥିଲା। ଏଇ କିଛି ଦିନ ହେବ ଆମର କ'ଣ ତାଲିମ ପ୍ରାପ୍ତ ଡାକ୍ତର ବଦଳି ହେଇଯାଇଥିବାରୁ ସେଟା ବ୍ୟବହାର ହେଇପାରୁନି। କିନ୍ତୁ ସେଥିପାଇଁ ମଧ୍ୟ ଆମେ ସରକାରଙ୍କୁ ଆଜି ଗୋଟେ ପ୍ରପୋଜାଲ୍ ବି ଆମେ ଦେଉଛୁ ଯେ ସେ ଯେଉଁ ଡକ୍ଟର ଅଛନ୍ତି ତାଙ୍କୁ ଆମକୁ ଫେରାଇ ଆଣିଲେ ଆମେ ସେଇଟା ୟୁଜ୍ କରିପାରିବୁ।
ହସ୍ପିଟାଲରେ ଅବ୍ୟବସ୍ଥା ନେଇ କର୍ତ୍ତୃପକ୍ଷ ଅବଗତ ଅଛନ୍ତି। ସରକାରଙ୍କୁ ମଧ୍ୟ ସମସ୍ୟା ସମ୍ପର୍କରେ ଜଣାଇ ଦିଆଯାଇଛି। ତେବେ ଏହାର ସମାଧାନ କେବେ ହେଉଛି ତାକୁ ହିଁ ଅପେକ୍ଷା। ରାୟଗଡ଼ାରୁ ନିରଞ୍ଜନ ପାଲ, ନ୍ୟୁଜ୍ 18 ଓଡ଼ିଆ।